ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଏସ୍ବିଆଇରେ ବାହାରିଲା ବହୁତ ବଡ଼ ନିଯୁକ୍ତି। ଏସ୍ବିଆଇରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ବାହାରିଲା ସୁବର୍ଣ୍ଣ ସୁଯୋଗ। ବାହାରିଛି 5008ଟି ପୋଷ୍ଟ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, state bank of India clerk କ୍ୟାଡରରେ junior associate ପଦବୀ ପୂରଣ ପାଇଁ ଆବେଦନ ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ, ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି। ଏହା ବ୍ୟତୀତ ପ୍ରାର୍ଥୀମାନେ ଏହି ଲିଙ୍କ sbi.co.inରେ କ୍ଲିକ୍ କରି ଏହି ପୋଷ୍ଟଗୁଡ଼ିକ ପାଇଁ ସିଧାସଳଖ ଆବେଦନ କରିପାରିବେ। ସବୁଠାରୁ ଖୁସିର କଥା ହେଉଛି, ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 5008ଟି ପଦବୀ ପୂରଣ ହେବ। ତେଣୁ ଏସ୍ବିଆଇରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏହା ଏକ ନିହାତି ସୁବର୍ଣ୍ଣ ସୁଯୋଗ। ଅନଲାଇନ୍ ଆବେଦନ କରିବାର ଆରମ୍ଭ ତାରିଖ ସେପ୍ଟେମ୍ବର 7। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 27। ଫି ପଇଠର ଶେଷ ତାରିଖ ସେପ୍ଟେମ୍ବର 27। ପ୍ରି ଏକ୍ଜାମ୍ ତାରିଖ ନଭେମ୍ବର 2022। ତେବେ ମୋଟ ପୋଷ୍ଟ ସଂଖ୍ୟା 5008। ଜେନେରାଲ ପାଇଁ 2143, ଇଡବ୍ଲ୍ୟୁଏସ୍ ପାଇଁ 490, ଓବିସି ପାଇଁ 1165, ଏସ୍ସି ପାଇଁ 743 ଏବଂ ଏସ୍ଟି ପାଇଁ 467 ପୋଷ୍ଟ ରହିଛି। ତେବେ ପ୍ରାର୍ଥୀଙ୍କର ବୟସ ସୀମା 20 ବର୍ଷରୁ 28 ବର୍ଷ ମଧ୍ୟରେ ହେବା ଉଚିତ। ତେବେ SC, ST, PWBD, ESM, DSM ଦେୟମୁକ୍ତ। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପାଇଁ 750 ଟଙ୍କା ଫି ରହିଛି। ତେବେ ଏହି ପୋଷ୍ଟ ପାଇଁ ଚୟନ ପ୍ରକ୍ରିୟା କ'ଣ ରହିଛି, ଚାଲନ୍ତୁ ଜାଣିବା। ତେବେ ପ୍ରାଥମିକ ପରୀକ୍ଷା, ମୁଖ୍ୟ ପରୀକ୍ଷା ଏବଂ ଭାଷା ପରୀକ୍ଷା ରହିଛି। ତେବେ କିପରି କରିବେ ଆବେଦନ? ତେବେ ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଆନ୍ତୁ, ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ଆବେଦନ ପତ୍ର ପୂରଣ କରି ଆବଶ୍ୟକୀୟ ଡକୁମେଣ୍ଟ ଦିଅନ୍ତୁ ଏବଂ ଫି ପଇଠ କରନ୍ତୁ। ଏହାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପୂରଣ କରିଥିବା ଆବେଦନ ପତ୍ରର ଏକ ପ୍ରିଣ୍ଟ କାଢ଼ନ୍ତୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।